ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ସ୍କୋୟାର ବାହାର କରବାର ଶିଖ୍ମା। ତ ଇଟା ଆମର ସେକେଣ୍ଡ ପାର୍ଟ ଏ। ଆମେ ଫାର୍ଷ୍ଟ ପାର୍ଟରେ ଟୁ ଡିଜିଟ୍ର ସ୍କୋୟାର କେନ୍ତା ବାହାର କରସନ୍ ସେଟା ଶିଖିଛୁଁ। ତ ଇଟା ଆମର ସେକେଣ୍ଡ ପାର୍ଟ ଏ। ସେକେଣ୍ଡ ପାର୍ଟରେ ଆମେ ଥ୍ରୀ ଡିଜିଟ୍ର ସ୍କୋୟାର କେନ୍ତା ବାହାର କର୍ମା ସେଟା ଶିଖ୍ମା। ଇଜି ୱେରେ ବାହାର କରବାର ଶିଖ୍ମା ଆଣ୍ଡ ଟ୍ରିକିରେ ବାହାରୁଥିବାର କଥା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ତାର ପହଲେନୁ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ଲାଇକ୍, କମେଣ୍ଟ କରି ସେୟାର କରବାର୍କେ ନି ଭୁଲବେ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ତ friend, let's start the video. ତ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଟିକେ ଇଜି ଟାଇପ୍ର ନେମା, ଯେନ୍ଟାକି ବୁଝବାର୍ ଲାଗି ସହଜ ହେବା। ତ ଆମେ ଫାର୍ଷ୍ଟ ନେମା ଯେ 105, 105ର ସ୍କୋୟାର ବାହାର କଲେ କେନ୍ତା ହେବା। ଏଇଟା ଥ୍ରୀ ଡିଜିଟ୍ର ସ୍କୋୟାର ବାହାର କର୍ମା। ତ 105ର ସ୍କୋୟାର କେନ୍ତା ବାହାର କର୍ମା? ଆମେ ଇଟା ସ୍କୋୟାର ବାହାର କରବାର୍ ପୂର୍ବରୁ ଆମେ କାଣା କର୍ମା? ଇଠନେ ଜିରୋ ଆନବାର୍, ମାନେ ଏକର ଇ ଫାର୍ଷ୍ଟରେ ଜିରୋ ଆନବାର୍କେ ଚେଷ୍ଟା କର୍ମା। ତ ଇଥିରେ ଜିରୋ କେତେ ଖନେ ଆନମା? ତ 105, 105, 105ରେ ଇଠନେ କେତେ ଖନେ ଜିରୋ ଆନମା ନା -5 କଲେ ଜିରୋ ହେବା। ତ ଯେତେ ମାଇନସ୍ କର୍ମା ସେତେ ପ୍ଲସ୍ ବି କର୍ମା, ଯେତେ ମାଇନସ୍ କର୍ମା ସେତେ ପ୍ଲସ୍ ବି କର୍ମା। ତ ନେକ୍ସଟ କାଣା ହେବା? ତ 105, ତ 105ରେ -5 କଲେ କେତେ ହେବା? 100 ହେବା। କେତେ ହେବା? 100 ହେବା। ଆଉ ପ୍ଲସ୍ 5 କଲେ କେତେ ହେବା? ଯେତେ ପ୍ଲସ୍ କର୍ମା, ଇଣ୍ଟୁ ଲେଖିଦେମା, ଯେତେ ପ୍ଲସ୍ କର୍ମା କେତେ ହେବା? 5 ପ୍ଲସ୍ କଲେ 110 ହେଲା। ଆଉ ଯେତେ ମାଇନସ୍ କରିଛୁଁ, ଯେତେ ପ୍ଲସ୍ କରିଛୁଁ, ସେ ସଂଖ୍ୟାର ସ୍କୋୟାର ବାହାର କର୍ମା। ଯେତେ ମାଇନସ୍ କରିଛୁଁ, ଯେତେ ପ୍ଲସ୍ କରିଛୁଁ, 5ର ମାଇନସ୍ କରିଛୁଁ, 5ର ପ୍ଲସ୍ କରିଛୁଁ, ସେ ସଂଖ୍ୟାର 5ର ସ୍କୋୟାର ଲେଖ୍ମା। 5ର ସ୍କୋୟାର ଲେଖ୍ମା, କେତେ ଆସି 5ର ସ୍କୋୟାର ନା 25। ଆଉ ଏଠାନେ 100ରେ ଡିଭାଇଡେଡ଼ କର୍ମା। 100ରେ ଡିଭାଇଡ଼ କଲେ ଇ ଦୁଇଟା ସଂଖ୍ୟାଟା ନେମା। 100ରେ ଡିଭାଇଡ଼ କଲେ କାଣା ହେବା? ଇ ଦୁଇଟା ସଂଖ୍ୟାଟା ଇଦି ନେଇ ହେବା। ତ ଏଇଟାକେ ସଲ୍ଭ କଲେ ଆମର ଆନ୍ସର୍ ବାହାରିଲା। ଗୋଟେ ଜିରୋକେ ଗୋଟେ ଜିରୋ କ୍ୟାନସେଲ୍ ଗଲା ଆଉ ଗୋଟେ ଜିରୋକେ ଆଉ ଗୋଟେ ଜିରୋ କ୍ୟାନସେଲ୍ ହେଲା। ତ ଏଇଟା କେତେ ହେଲା? ଏଇଟା କେତେ ହେଲା? 110, 110 ହେଲା। ଆଉ ଏଇଟା କେତେ ହେଲା? 25 ହେଲା, 25 ହେଲା। ତ ଇଟା ଯଦି ତିନିଟା ଡିଜିଟ୍ ହେଇଥିତା ହେଲେ ଇଟା ଇ ସାଇଡ଼୍ ଆସିଥିତା ଆଉ କାଣା ହେଇଥିତା? ଇଟା ଇ ସାଇଡ଼୍ ଆସିଥିତା ଆଉ ଆମର ପ୍ଲସ୍ ହେଇଥିତା, ତାର ସଙ୍ଗେ ଯୁଡ଼ି ହେଇଥିତା। ତ ଏଇଠାନେ ଯୁଡ଼େ ଡିଜିଟ୍ ଅଛେ, ତ ଇ ଯୁଡ଼େ ଡିଜିଟ୍କେ ନେମା ଆମେ। ତ କେତେ ହେବା? 11025। ତ କେତେ ଆନ୍ସର୍ ହେବା ନା 11025 ଆମର ଆନ୍ସର୍ ବାହାରବା। କେତେ ହେବା? 11025 ଆମର ଆନ୍ସର୍ ବାହାରବା। ତ ନେକ୍ସଟ କ୍ୱେଶ୍ଚନ୍ ଯିମା। ତ ନେକ୍ସଟ କ୍ୱେଶ୍ଚନ୍ କାଣା ନା 112ର ସ୍କୋୟାର ବାହାର କର୍ମା। କେତେ? 112ର ସ୍କୋୟାର ବାହାର କର୍ମା। ତ ଆମେ କେନ୍ତା କରସୁଁ 112ର ସ୍କୋୟାର? ତ ଲାଷ୍ଟ ଆଡ଼େ ଆମକୁ ଜିରୋ ଆନବାର୍କେ ଅଛେ, ଲାଷ୍ଟ ଆଡ଼େ ଆମକୁ ଜିରୋ ଆନବାର୍କେ ଅଛେ। ତ କେନ୍ତା କରସୁଁ? 112, 112ର ସ୍କୋୟାର ବାହାର କରବାର ଅଛେ। ତ ଏଇଟା ଜିରୋ ଆନବାର୍କେ ହେଲେ ଆମେ କାଁ କର୍ମା? -12 କର୍ମା, ପ୍ଲସ୍ 12 କର୍ମା। ଯେତେ ମାଇନସ୍ କର୍ମା ସେତେ ପ୍ଲସ୍ କର୍ମା। ତ କେତେ କର୍ମା? -12 କର୍ମା, ପ୍ଲସ୍ 12 କର୍ମା। ତ କାଣା ହେବା ଆମର? 100 ହେବା। -12 କଲେ କେତେ ହେବା? -12 କଲେ ହେବା 100 ଇଣ୍ଟୁ ପ୍ଲସ୍ 12 କଲେ କେତେ ହେବା? 2 2 4, 1 1 2 1, 124 ହେବା ନା ପ୍ଲସ୍ 12 କଲେ। ତ ଏତେ ହେଲା। ଆଉ 12ର ସ୍କୋୟାର କେତେ ହେସି? 12ର ସ୍କୋୟାର କେତେ ହେସି? 144 ହେସି। 12ର ସ୍କୋୟାର କେତେ ହେସି? 144 ହେସି ନା 12ର ସ୍କୋୟାର। ତ 12ର ସ୍କୋୟାର 144 ହେସି। ତ ନେକ୍ସଟ ସବୁବେଳେ ଏଠାନେ 100 ଡିଭାଇଡେଡ଼ କର୍ମା। 100 ଡିଭାଇଡେଡ଼ କଲେ କାଣା ହେମା? ଇ ଦୁଇଟା ସଂଖ୍ୟାକେ ନେମା, ଇ ଦୁଇଟା ସଂଖ୍ୟାକେ ନେମା, ଡାଇରେକ୍ଟ ନେମା। ତ ଇଟା ସଲ୍ଭ କର୍ମା। ସଲ୍ଭ କଲେ କେତେ ହେବା? 00 କ୍ୟାନସେଲ୍ ହେଲା। ତ ଇଟା କେତେ ହେଲା? ଇଟା ହେଲା 124144, 124144। ତ ଏଇଟା କେତେ ହେବା ନା ଇ ଦୁଇଟା ସଂଖ୍ୟାକେ ନେମା, 4 4 ଦୁଇଟା ସଂଖ୍ୟାକେ ନେମା। ଇ ସଂଖ୍ୟାଟା ଯିବା ଇଟାନକେ, ଇ ପହଲା ସଂଖ୍ଯାକେ ଆଉ ପ୍ଲସ୍ ହେଇଯିବା। କାଣା ହେଇଯିବା? ପ୍ଲସ୍ ହେଇଯିବା। ତ କେତେ ହେବା ଏଇଟା ନା 4 4 4 4, ଏଇଟା 1 ଯାଇକରି ଏଇଟା ପ୍ଲସ୍ ହେଲା, 4 ସଙ୍ଗେ ହେଲେ କେତେ ହେବା? 5, ଆଉ ଏଇଟା 1 2, 1 2। ତ ଆନ୍ସର୍ କେତେ ହେବା ଆମର? ଆନ୍ସର୍ ହେବା 12544, 12544 ଆନ୍ସର୍ ହେଲା। ଆନ୍ସର୍ କେତେ ହେବା? 12544 ଆନ୍ସର୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିମା। ତ ନେକ୍ସଟ ଆମେ କାଣା ଦେଖମା? 594, 594ର ସ୍କୋୟାର ବାହାର କର୍ମା। କେତେର? 594ର ସ୍କୋୟାର ବାହାର କର୍ମା। ତ ଆମେ ସେମ୍ ମେଥଡ଼ ୟୁଜ୍ କର୍ମା, ସେମ୍ ମେଥଡ଼ ଆପ୍ଲାଏ କର୍ମା। କାଣା ସେଟା ନା, ଫାର୍ଷ୍ଟ ଆମେ କାଣା କରସୁଁ? 594ର ସ୍କୋୟାର ବାହାର କରବାର ଅଛେ। ତ କେତେ କଲେ ଏଇଠାନେ 0 ଆନମା ନା +6, +6 କଲେ 0 ହେବା, 6 4 10 ହେବା, 0 ହେବା ନା, +6 କଲେ 0 ହେବା। ଯେତେ ଯେତେ ପ୍ଲସ୍ କରିଥିମା ସେତେ ମାଇନସ୍ କର୍ମା, ଯେତେ ପ୍ଲସ୍ କରିଥିମା ସେତେ ମାଇନସ୍ କର୍ମା। ତ କେତେ ହେବା? 6 4 10, 0, 9 1 10, 0, 5 1 6, ଏତେ ହେଲା। ନେକ୍ସଟ ଯଦି ପ୍ଲସ୍ କଲେ ଆଉ ଯଦି ମାଇନସ୍ କଲେ କେତେ ହେବା? ଯଦି ପ୍ଲସ୍ କଲେ ଏତେ ହଉଛେ, ତ ମାଇନସ୍ କଲେ କେତେ ହେବା ନା 885, 588 ହେବା। ମାଇନସ୍ ଏତେରୁ 6 ମାଇନସ୍ କଲେ କେତେ ହେବା? 588 ହେବା। ନେକ୍ସଟ 6 ଅଛେ, 6 ଅଛେ, 6ର ସ୍କୋୟାର କେନେ କରସୁଁ? ଏଠାନେ 6ର ସ୍କୋୟାର କେନେ କର୍ମା? ଏଠାନେ କର୍ମା, 6ର ସ୍କୋୟାର ରଖମା। ତ 6ର ସ୍କୋୟାର କେତେ ହେସି? 36 ହେସି। 6ର ସ୍କୋୟାର କେତେ ହେସି? 36 ହେସି। ତ ନେକ୍ସଟ ଷ୍ଟେପ୍ କାଣା ହେସି ନା, ଏଠାନେ କାଣା କରସୁଁ? 100 ଡିଭାଇଡ଼ କରିଦେସୁଁ। 100 ଡିଭାଇଡ଼ କରବାର ଦ୍ୱାରା କାଣା ହେସି? ଆମେ ଏଇ ଦୁଇଟା ସଂଖ୍ୟାକେ ନେଇପାରମା। 100 ଡିଭାଇଡ଼ କଲେ ଏଇ ଦୁଇଟା ସଂଖ୍ଯା ଡାଇରେକ୍ଟ ଯିବା ଆଉ ଏଇଠାନେ କଟି ଫେର୍ ଯିବା। ତ ନେକ୍ସଟ କାଣା ହେବା? 0କେ 0 କ୍ୟାନସେଲ୍ ହେଲା, ଆଉ 588 ଇଣ୍ଟୁ 6 ଇଣ୍ଟୁ କଲେ କେତେ ହେବା? 8 2 35। ତ କେତେ ହେବା? 8253। କେତେ ହେବା? 6 ଇଣ୍ଟୁ କଲେ ଏଥିରେ 6 ଇଣ୍ଟୁ କଲେ କେତେ ହେବା? 3528। କେତେ ହେବା? 3528। ତ ଏখানে ଲେଖିଦେମା 352836। ତ ଆନ୍ସର୍ କେତେ ହେବା? 35, ଇଟା ଡାଇରେକ୍ଟ ଯିବା ନା, ଇଟା ଇଠାନେ ତ 3 ନମ୍ବର ସଂଖ୍ୟା ନିନ ଯେ ଇଟା ଇଠାନକେ ଯାଇକରି ପ୍ଲସ୍ ହେବା। ତ ଡାଇରେକ୍ଟ ଇଟା ଆନ୍ସର୍ ହେବା 2 352836। ଏଇଟା ଆମର ଡାଇରେକ୍ଟ ଆନ୍ସର୍ ହେବା। ଆନ୍ସର୍ କେତେ ହେବା? 35 3528, 352836 ଡାଇରେକ୍ଟ ଆନ୍ସର୍ ହେବା। ତ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଦେଖମା। ନେକ୍ସଟ ଟାଇପ୍ର ବୋଲେ ଟିକେ ହାଲକା ଲେଭେଲ୍ ଟିକେ ବଢ଼ବାରଟା। ତ ନେକ୍ସଟ କ୍ୱେଶ୍ଚନ୍ କାଣା ଅଛେ? 245 ଅଛେ। 245ର ସ୍କୋୟାର ବାହାର କରବାର ଅଛେ। କେତେର ସ୍କୋୟାର ବାହାର କରବାର ଅଛେ? 245ର ସ୍କୋୟାର ବାହାର କରବାର ଅଛେ। ତ ଆମେ ଏଇଟା କେନ୍ତା କର୍ମା ନା, 245 ସ୍କୋୟାର ବାହାର କରବାର ଅଛେ, ଲାଷ୍ଟରେ 0 ଆନବାର ଅଛେ। ତ 245 ଲାଷ୍ଟରେ 0 ଆନବାର ଅଛେ ହେଲେ କାଣା ହେବା? ତ +5 କର୍ମା, -5 କର୍ମା। ତ +5 କଲେ କାଣା ହେବା? 50 ହେଇଯିବା। ତ 0 ହେଇଗଲା ନା ଲାଷ୍ଟକେ, ଲାଷ୍ଟରେ 0 ହେଲା। ତ 0 ଆନବାର ଲାଗି ହେଲେ +5 -5 କରିହେବା। ତ +5 କଲେ କେତେ ହେବା? +5 କଲେ 052 ଇଣ୍ଟୁ -5 କଲେ କେତେ ହେବା? 240। -5 କଲେ କେତେ ହେବା? 240। 5ର ସ୍କୋୟାର କେତେ ହେସି? 5ର ସ୍କୋୟାର କେନେ ଲେଖ୍ସୁଁ? ଇଠାନେ ଲେଖ୍ସୁଁ ନା, ଇ 5ର ସ୍କୋୟାର ଇଠାନେ ଲେଖ୍ସୁଁ 25। 5ର ସ୍କୋୟାର ହେଲା 25। ନେକ୍ସଟ ଷ୍ଟେପ୍ ଏଠାନେ 100 ଡିଭାଇଡ଼ କର୍ମା। 100 ଡିଭାଇଡ଼ କର୍ମା ତ ଏଇଟା ଗୋଟେ କ୍ୟାନସେଲ୍, ଗୋଟେ ଜିରୋକେ ଗୋଟେ ଜିରୋ କ୍ୟାନସେଲ୍। ତ ଏଇଟା ସଲ୍ଭ କଲେ କେତେ ହେବା ନା 25। କେତେ ଅଛି?
25 ଆଉ 24, 25 ଆଉ 24କେ ସଲ୍ଭ କଲେ କେତେ ହେବା? ତ 600 ଆସୁଛେ। 25 ଆଉ 24କେ ସଲ୍ଭ କରିଲେ କେତେ ଆସୁଛେ? 25 ଆଉ 24କେ ଇଣ୍ଟୁ କଲେ କେତେ ଆସୁଛେ? 600 ଆସୁଛେ। କେତେ ଆସୁଛେ? 600 ଆସୁଛେ। ତ ନେକ୍ସଟ ଷ୍ଟେପ୍ କାଣା ହେବା ଆମର? 625। ତ ଦୁଇଟା ସଂଖ୍ୟା ଡାଇରେକ୍ଟ ହେବା, ଦୁଇଟା ସଂଖ୍ୟା ଡାଇରେକ୍ଟ ହେବା ନା, 625। ତ ଆନ୍ସର୍ ଏତେ ହେବା। ଆନ୍ସର୍ କେତେ ହେବା ନା 60025 ଆନ୍ସର୍ ହେବା। ତ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଅଛି, ସେଟା ଦେଖିଦେମା। ତ ନେକ୍ସଟ କାଣା ଦେଖମା? 353, 353ର ସ୍କୋୟାର ଦେଖମା। 353ର ସ୍କୋୟାର ଦେଖମା। ତ 353 କାଣା କଲେ ଶୂନ ହେବା ନା, କାଣା କଲେ ଶୂନ ହେବା ନା 7 ପ୍ଲସ୍ 7 କି ପ୍ଲସ୍ 7 ନି, ମାଇନସ୍ 3 କରିଦଉଁ ନି, +3 -3, +3 -3 କଲେ କାଣା ହେବା? 50 ହେଇଯିବା ନା, ତ 0 ହେଇଯିବା, ଠିକ୍ ହେବା ସଲ୍ଭ କରବାର୍କେ। ତ +3 -3 କଲା କେତେ କଲା? +3 -3 କଲା ତ କେତେ ହେବା? -3 କଲେ କେତେ ହେବା? 350 ଇଣ୍ଟୁ +3 କଲେ କେତେ ହେବା? 653, 356। +3 କଲେ କାଣା ହେବା? 356। ନେକ୍ସଟ 3ର ସ୍କୋୟାର କେତେ ହେସି? 3ର ସ୍କୋୟାର କେତେ ହେସି? 9। 9 ହେସି, ତ 0 9। ଡବଲ ସଂଖ୍ୟା ନେମା, ଇନେ 100 ଇଣ୍ଟୁ 100 ଡିଭାଇଡ଼ କର୍ମା, ସଲ୍ଭ କଲେ କେତେ ହେବା? ତ ଗୋଟେ ଜିରୋରେ ଗୋଟେ ଜିରୋ କ୍ୟାନସେଲ୍ ହେଲା। ନେକ୍ସଟ କାଣା ହେବା? 5 ଖନ୍ଦା ଯିବା, 5 ଦୁଣେ 10, 5 ସତ୍ତା 35, 2 ଖନ୍ଦା ଗଲେ 2 1 2, ଇଠନେ କେତେ ରହିଲା? 1, ଇଠନେ 5 ଅଛେ, 2 ସତ୍ତା 14, 2 ଅଷ୍ଟା 16। ତ ଏଇଟା ସବୁ କ୍ୟାନସେଲ୍ ହେଲା, 2 ଫେର୍ କ୍ୟାନସେଲ୍ ହେଲା। ତ ଏଇଟାକେ ସଲ୍ଭ କଲେ କେତେ ହେବା ନା 178 ଇଣ୍ଟୁ 7। ଏଟାକେ ସଲ୍ଭ କଲେ କେତେ ହେବା? ତ କେତେ ହେବା? 1246 ହେବା। କେତେ ହେବା? 1246 ହେବା। ଦୁଇଟାକେ ଇଣ୍ଟୁ କଲେ 124609। ତ ଆମେ 100 ଡିଭାଇଡେଡ଼ ବାଇ 100 କରିଥିଲା, ତ ଦୁଇଟା ସଂଖ୍ୟାକେ ନେଇ ହେବା। ତ ଆନ୍ସର୍ କେତେ ହେବା? 124609 ଆନ୍ସର୍ ହେବା। କେତେ ଆନ୍ସର୍ ହେବା ନା 1246, 124609 ଆମର ଆନ୍ସର୍ ହେବା। ତ ଫ୍ରେଣ୍ଡ, ଇଟା ଥିଲା ଆମର 3 ଡିଜିଟ୍ର ସ୍କୋୟାର ବାହାର କରବାର କନସେପ୍ଟ। ତ ଆମେ ନେକ୍ସଟ ଆନମା ସ୍କୋୟାର ରୁଟ୍। ସ୍କୋୟାର ରୁଟ୍ କେନ୍ତା ବାହାର କର୍ମା ଟ୍ରିକିରେ, ସେଟା ଇ ଚ୍ୟାନେଲ୍ରେ ଆସବା। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରି ସେୟାର କରବାର୍କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.